ଏଇ 12 ବର୍ଷର ଯୋଉ ଯାତ୍ରା ଆଜି ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଟ୍ୟୁଟ ଭୁବନେଶ୍ୱରର ପାଳନ କରାଯାଇଛି, ସର୍ବପ୍ରଥମ ଏ ଅନୁଷ୍ଠାନର ସମସ୍ତ ଅନୁଷ୍ଠାନର ଡିନ୍ ଆଉ ସମସ୍ତ ଡକ୍ଟରମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ, ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁ କି ଯେଉଁ ପ୍ରକାର ଓଡ଼ିଶାର ଜନସାଧାରଣଙ୍କୁ ଚିକିତ୍ସା ଯେଉଁ ହିସାବରେ ଏଇଠି ଯୋଗେଇ ଦେଉଛନ୍ତି, ସେଇଟା ପ୍ରଶଂସନୀୟ। ଆଗେ ଚିକିତ୍ସିତ ହେବା ପାଇଁ ଲୋକଙ୍କୁ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ୁଥିଲା। ସ୍ୱର୍ଗତ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2002 ମସିହାରେ ୟାର ଶିଳାନ୍ୟାସ କରିଥିଲେ ଏବଂ 2012-13ରେ ୟାର ଉଦ୍ଘାଟନ ହେଇଥିଲା। ସେ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଲୋକଙ୍କୁ ଧୀରେ ଧୀରେ କରି କରି ସବୁ ଡିପାର୍ଟମେଣ୍ଟ ବି ଏଠି ଆଉ ଖୋଲୁଛି ଏବଂ ଆଜି it is ranked amongst the top 11 in medical colleges in the country. ଆଉ ଯାହା ମୁଁ ଯଦି କରେକ୍ଟଲି ଶୁଣିଲି, ଯାହା କହୁଥିଲେ କି ଏଇଟା ଗତ ବର୍ଷ 26 ନମ୍ବର, 20
22ରେ 26 ନମ୍ବର ଥିଲା। 15 ନମ୍ବର।
2022ରେ 26 ନମ୍ବର ଥିଲା। 26ରୁ ଆଜି ବଢ଼ିକରି 15 ନମ୍ବରକୁ ପଳେଇ ଆସିଛି। ଏଇ କ୍ୱାଣ୍ଟମ ଲିପ୍ ଯୋଉ ହେଇଛି, ତାହା ହିଁ ଏଇ ଅନୁଷ୍ଠାନର ପରିଚୟ ଆଜି।
ଦେଖନ୍ତୁ, ଆଜି ଆମର ଏମ୍ସ ଭୁବନେଶ୍ୱରରେ 12th annual day celebration ହେଉଛି। It is a historic day, memorable day. ଆଜି ଆମର 12 ବର୍ଷ ପୂର୍ଣ୍ଣ ହେଲା। ଆଉ 21st September 2012ରେ ଆମର ଏକାଡେମିକ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଏକାଡେମିକ୍ ପ୍ରୋଗ୍ରାମ ଫାର୍ଷ୍ଟ ବ୍ୟାଚ୍ ଏମ୍ବିବିଏସ୍ର ଆଜି ଦିନରେ ଆମେ ଷ୍ଟାର୍ଟ କରିଥିଲୁ। ସେତେବେଳେ ଆମର ପ୍ରିମିଟିଭ୍ ଷ୍ଟେଜ୍ ଥିଲା। ଆଉ ଧୀରେ ଧୀରେ ଏବେ ବର୍ତ୍ତମାନ ଆମର ଷ୍ଟେଜ୍ 12 ବର୍ଷ ଯେଉଁ ଜର୍ଣ୍ଣି ଥିଲା, ସେଇଟା ଆମର ସେଲିବ୍ରେସନ୍ ହେଉଛି। ଆମେ କ'ଣ କ'ଣ କରୁଛେ, ଆମେ କେମିତି ଆମର ପ୍ରୋଗ୍ରେସ୍ ହେଲା, ରିମାର୍କେବଲ୍ ଆଚିଭମେଣ୍ଟ ଆମର କ'ଣ ଏଇ 12 ବର୍ଷ ଭିତରେ, ଯେଉଁ ଜିରୋ ଟୁ ଷ୍ଟାର୍ଟ ହେଇଥିଲା, ଆଜି ଆମେ ଏମ୍ସର ଆମେ କ'ଣ ଆମେ କରିଛୁ। ଆଉ ଆମେ ଆମର ଯେଉଁ ଟିଚିଂ, ଟ୍ରେନିଂ, ଏଜୁକେସନ୍, ରିସର୍ଚ୍ଚ ଆଉ ତାପରେ ପେସେଣ୍ଟ କେୟାର, ଏଇ ଯେଉଁ ଆମର ଡିଫରେଣ୍ଟ ଡୋମେନ୍, ସେଇ ଡୋମେନ୍ ଗୁଡ଼ାକୁ ଆମେ ଯଦି ଦେଖିବା, ତାହେଲେ ଆମେ କେତେ ଦୂର ଆମେ କାମ କରୁଛୁ ଆଉ କ'ଣ କ'ଣ ଆମର ଆଚିଭମେଣ୍ଟ ହେଇଛି। ତାପରେ ଆମର ଆଜି ଦିନ ବି ଆମେ ସେଇଟା ଆମର ଜର୍ଣ୍ଣି ଆମକୁ ଶିଖାଉଛି ଯେ ଆଗକୁ କେମିତି ଯିବା, ଆମେ କ'ଣ କରୁଥିଲେ ଆଉ କରୁଛେ ଆଉ କେମିତି ଆଗକୁ ବଢ଼ିବା, କ'ଣ କ'ଣ ଆମକୁ ମାଇଲଷ୍ଟୋନ୍ ଆଚିଭ୍ କରିବାକୁ ହେବ। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା what are the challenges, ଆମର କ'ଣ ଚ୍ୟାଲେଞ୍ଜ ରହିଲା, ସେଇଗୁଡ଼ା ଆମେ ତାକୁ କେମିତି ଇଜିଲି ଆମେ ତାକୁ ଓଭରକମ୍ କରିବା, ସେଇଗୁଡ଼ା ଆମର ସବୁ ଏକ୍ଜାମିନ୍, ନିରୀକ୍ଷଣ କରିକି ସେଗୁଡ଼ା ଦେଖା ହୁଏ। ଆଉ ତା ସାଙ୍ଗରେ ଆମର ଗୋଟିଏ ଭାଇବ୍ରେଣ୍ଟ କ୍ୟାମ୍ପସ୍ ତିଆରି ହୁଏ। ଚାରିପଟେ ଲାଇଟିଂ ଦେଖନ୍ତୁ, କଲରଫୁଲ୍ ହେଇଯାଏ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍ତି ଏଇ ଦିନରେ। ଆମର ଆଜି ଫ୍ୟାକଲ୍ଟି ମାନେ, ଷ୍ଟୁଡେଣ୍ଟସ୍ ମାନେ ଆଉ ସମସ୍ତେ ଯେଉଁ କର୍ମଚାରୀ ଅଛନ୍ତି, ସବୁ ଅଲ୍ ହାଉସ୍ କିପିଂ ନେଇକରି ସିକ୍ୟୁରିଟି, ସମସ୍ତେ ଏଇ ଆମର ଉତ୍ସବରେ, ଏଇ ସେଲିବ୍ରେସନରେ ପାର୍ଟିସିପେଟ୍ କରନ୍ତି। ଆଉ ସେମାନେ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ସେ ଭିତରେ ଥାଏ, ଗୋଟେ କଲଚରାଲ ଆକ୍ଟିଭିଟି, ଗୀତ, ଡ୍ୟାନ୍ସ, ସେଗୁଡ଼ା ସବୁ ଥାଏ। ଆଉ ତାପରେ ଆମର ଫଟୋଗ୍ରାଫି, ଏଇ ବର୍ଷ ଫଟୋଗ୍ରାଫି କମ୍ପିଟିସନ୍ ବି ହେଲା। ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ଯେଉଁ ହେଲ୍ଥ କେୟାର ମାନେ ଅଛନ୍ତି, ସେମାନେ ପେସେଣ୍ଟ କେୟାର ଆଉ ପାଠ ଛାଡ଼ିକିରି ବି ତାଙ୍କର ଯେଉଁ କ୍ୱାଲିଟି, ସେଗୁଡ଼ା ବି ଆମର ଡିସପ୍ଲେ ହୁଏ। ଆଉ ତାପରେ ଆମର ଡିଫରେଣ୍ଟ ଅଦର ଯେଉଁ ଡିପାର୍ଟମେଣ୍ଟାଲ ଆଚିଭମେଣ୍ଟ, ସେଇ ଏକ୍ଜିବିସନ୍ ଆପଣ ଦେଖିଥିବେ। ଆମର exhibition achievement over the year କ'ଣ କ'ଣ ହେଇଛି, ସେମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟ ସେମାନେ ବି କରନ୍ତି, ଡିସପ୍ଲେ କରନ୍ତି। ଆଉ ସମସ୍ତଙ୍କ ଡିପାର୍ଟମେଣ୍ଟର ଟିଚିଂ, ଟ୍ରେନିଂ, ରିସର୍ଚ୍ଚରେ ତାଙ୍କର ପବ୍ଲିକେସନ୍, ତାଙ୍କର ଅପରେସନ୍, ମାନେ ତାଙ୍କର କେଉଁ ନ୍ୟୁ ଟେକ୍ନିକ୍ ବା ନ୍ୟୁ ଆଚିଭମେଣ୍ଟ, ସେଗୁଡ଼ା ବି ଆମର ଏଇ ଏକ୍ଜିବିସନ୍ ଥ୍ରୁ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ ଓଭରଅଲ୍ ଆମର ଏଇଟା ଆଜି ଦିନ ଆମର ବହୁତ କ୍ୟାମ୍ପସଟା ଗୋଟେ କଲରଫୁଲ୍ ହେଇଯାଏ ଗୀତରେ, ନାଚ, ଏଇ ଗୀତ। ଅଡ଼ିଟୋରିୟମ୍ ଦେଖନ୍ତୁ, ସମସ୍ତେ ଏନ୍ଥୁଜିଆଜିମ୍, ତାଙ୍କ ଭିତରେ ଗୋଟେ ଆନନ୍ଦର ଗୋଟେ ଫୁର୍ତ୍ତି ରହିଛି। ଆଉ ସମସ୍ତେ ମିଶିକିରି ଆମେ ଗୋଟେ ଦିନ ଏଇଟା ସେଲିବ୍ରେଟ୍ କରୁଛୁ।
ସାର୍, ଆଜିର ଦିନରେ ଏମ୍ସ ପାଇଁ କ'ଣ ସାର୍ ଚ୍ୟାଲେଞ୍ଜିଂ ରହିଛି?
ଚ୍ୟାଲେଞ୍ଜିଂ ଆମର ବହୁତ ଚ୍ୟାଲେଞ୍ଜିଂ ଅଛି। ଆମର ଦେଖନ୍ତୁ, ଆମର ମେନ୍ ଏମ୍ ହେଲା କି ଏଇ ଇନଷ୍ଟିଟ୍ୟୁସନ୍ ଏମ୍ସ ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆରେ 15th rank. ଆମର ଜିରୋଠୁ ଷ୍ଟାର୍ଟ କରିକି 12 ବର୍ଷ ଭିତରେ ଆମର 15th stand rank all ଇଣ୍ଡିଆରେ ନେବାଟା ଏଇଟା ଇଜି ନୁହଁ। ତ ଆମର ଏମ୍ ହେଲା ଏଇଟା କେମିତି ଆମ ଫାର୍ଷ୍ଟ ସେକେଣ୍ଡକୁ ଯିବା। ଆଉ not only national, ଆମର ମେନ୍ ଇଏ ଏମ୍ ଏମ୍ବିସନ୍ ରହିଲା ଆମେ world class, world institution, global ଲେଭେଲରେ ଆମେ କେମିତି ପହଞ୍ଚିବା, ଗ୍ଲୋବାଲ ଇନଷ୍ଟିଟ୍ୟୁଟ୍ କେମିତି ତିଆରି ହେବ। ଆଉ ସମସ୍ତଙ୍କୁ ଆମର ଆମ ପାଖକୁ ଯେଉଁମାନେ ଆସୁଛନ୍ତି ଦେଶ ବିଦେଶ ବା ଆମର ଷ୍ଟେଟ୍ ଓଡ଼ିଶା ଆଉ ଚାରିପଟେ ଯେଉଁମାନେ ଅଛନ୍ତି, ନିୟର ବାଇ ଷ୍ଟେଟ୍ ଲୋକମାନେ ଆସିଲେ ତାଙ୍କୁ କେମିତି ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା, ସେଇଟା ଆମର ଯେଉଁମାନେ ଏଇଟା AIIMS is not for the general symptoms and signs to treat. ଏଇଟା ସ୍ପେସିଫିକ୍ ଟର୍ସିଆରୀ କେୟାର ହସ୍ପିଟାଲ, ସମସ୍ତଙ୍କୁ ବୁଝିବାକୁ ହେବ। ଆମର ଟ୍ରାନ୍ସପ୍ଲାଣ୍ଟ ଗୋଟେ ଚ୍ୟାଲେଞ୍ଜେସ୍। ଆମେ ଧୀରେ ଧୀରେ ବର୍ତ୍ତମାନ ଆମର ରିନାଲ ଟ୍ରାନ୍ସପ୍ଲାଣ୍ଟ ହେଉଛି, ବୋନ୍ ମ୍ୟାରୋ ହେଇଗଲାଣି, ଏବେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ କରିବୁ। ତାପରେ ଆମର କେମିତି ଆଗକୁ ଯିବା, ଲଙ୍ଗସ୍, ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଏଗୁଡ଼ା ଆମର ଫ୍ୟୁଚର ଏମ୍ବିସନ୍ ଅଛି। ଆଗରେ କେମିତି ଆମେ ୟାକୁ କରିବା। ତାପରେ ଆମର ଡିଫରେଣ୍ଟ ୟୁନିଭର୍ସିଟି ସାଙ୍ଗରେ ଆମର ଏମ୍ଓୟୁ ହେଇଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ ଟେକ୍ନୋଲୋଜି କେମିତି ଆମେ ଏମ୍ସକୁ ଆଣିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସେଇଟା ମେଡ଼ିସିନରେ ଆମର ଯେଉଁ ଟେକ୍ନୋଲୋଜି ଅଛି ତାକୁ ଇନକର୍ପୋରେଟ୍ କରିକି, ଇଣ୍ଟିଗ୍ରେସନ୍ କରିକି କେମିତି ଆମେ ଇନଷ୍ଟିଟ୍ୟୁଟକୁ ଆଗକୁ ନେଇକି ଯିବା, ସେଇଟା ଆମର ମେନ୍। ତ ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ଅଛି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ। We'll see how people will be benefited and we are there to serve, committed, we are committed to serve the people of the nation. Thank you very much.